ଗତ କିଛିଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ହୋଇଥିବା ମାଓ ଏନକାଉଣ୍ଟର ପରଠାରୁ ରକ୍ତମୁଖା ହୋଇପଡ଼ିଛନ୍ତି ମାଓବାଦୀ। ଏ ଘଟଣା ପରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ମୁହାଁ ହୋଇଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ସୁମେରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳ କହଁରଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀମାନେ। କନ୍ଧମାଳ ଜିଲ୍ଲାରେ ପୁଣି ଥରେ ନିଜର ସ୍ଥିତି ଜାହିର କରିବା ଦେଖାଉଛନ୍ତି ମାଓବାଦୀ। ସ୍ୱର୍ଗତ ସରପଞ୍ଚ ସୁବଳ କହଁର ଏ ସୁମେରବନ୍ଧ ପଞ୍ଚାୟତ ଗଠନ ହେବା ପରେ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ଦାୟିତ୍ୱ ନେଇଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ପ୍ରଚେଷ୍ଟା କରି, ବହୁ ଉନ୍ନତମାନର କାର୍ଯ୍ୟ କରି, ନିଜର ଦକ୍ଷତା ପ୍ରତିପାଦନ କରି ପଞ୍ଚାୟତବାସୀଙ୍କ ପ୍ରିୟପାତ୍ର ହୋଇଥିଲେ, ଯାହାଦ୍ୱାରା ମାଓବାଦୀଙ୍କ ଟାର୍ଗେଟରେ ଥିଲେ ସ୍ୱର୍ଗତ ସୁବଳ କହଁର। ଅନେକ ଥର ସୁବଳ କହଁରକୁ ମାଓବାଦୀମାନେ ଧମକ ଦେଇ ଆସୁଥିବା କଥା ଅଞ୍ଚଳବାସୀଙ୍କଠାରୁ ଶୁଣିବାକୁ ମିଳିଛି। ଏ କାରଣରୁ ସ୍ୱର୍ଗତ କହଁର ଭୟରେ ସପରିବାର ଦୀର୍ଘ ଦିନ ହେବ ବାଲିଗୁଡ଼ାରେ ଏକ ଭଡ଼ା ଘରେ ରହି ଆସୁଥିଲେ। ଗତ ବୁଧବାର ରାତ୍ର ପ୍ରାୟ 9ଟା ସମୟରେ ସୁବଳ ତାଙ୍କ ପରିବାର ସହ ତାଙ୍କ ପୈତୃକ ଗାଁ ସୁମରବନ୍ଧ ସାଉଲିପଡ଼ାକୁ କୌଣସି କାମ ନେଇ ଆସିଥିଲେ। ଅନ୍ୟପଟେ ଘଟଣାସ୍ଥଳରୁ ସୁମେରବନ୍ଧ ସିଆର୍ପିଏଫ୍ କ୍ୟାମ୍ପର ଦୂରତା ମାତ୍ର 1 କିଲୋମିଟର ହୋଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ। ଅନ୍ୟପଟେ ଏ ଘଟଣାର ଦୀର୍ଘ ସମୟ ପରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ସୁବଳ କହଁର ଘର ଭିତରେ ବସି ମୋବାଇଲ ଦେଖୁଥିବା ବେଳେ 5ରୁ 7 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ବାହାରକୁ ଡାକିଥିଲେ। ଭୟରେ ସରପଞ୍ଚ ଜଣକ ଘର ପଛପଟେ ବାଟ ଦେଇ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଘରର ପଛପଟେ ଥିବା ଜମି ମଝିରେ ହିଁ ପଛପଟୁ ଗୁଳି ମାଡ଼ ଖାଇ ଟଳି ପଡ଼ିଥିଲେ। ଗୁଳି ମାଡ଼ରେ ମୃତ ସରପଞ୍ଚ ଜଣକ ଟଳି ପଡ଼ିବା ପରେ ଏକ ଧାରୁଆ ଟାଙ୍ଗିଆରେ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଦେଖିବାକୁ ମିଳିଛି। ଏ ଘଟଣାରେ ବହୁ ସମୟ ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରୁ ଶବକୁ ଏକ ଅଟୋ ସାହାଯ୍ୟରେ ସାଡ଼ିଗାଁକୁ ଆଣିଥିଲେ। ଏହାପରେ ଏକ ଆମ୍ବୁଲାନ୍ସ ଯୋଗେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶବକୁ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ସୁବଳର ଭାଇ?
ହଁ, ସାନ ଭାଇ।
କାଲି ଘଟଣା କ'ଣ ହେଲା, କ'ଣ ଜାଣିଛ ଘଟଣା ବାବଦରେ କ'ଣ?
କାଲି ଆଜ୍ଞା ସେଠି ଘରେ ଥିଲେ ଭାଇ ସବୁ। ସେଠି ଦିନ ବେଳେ ଯାଇଥିଲେ, ଇଏ ବାଳ ଯୋଡ଼ିକି ବୁଝିକୁ ଯାଇଥିଲେ। ତାପରେ ଆସିକି ରାତାହଂସକା ଯାଇଥିଲେ। ରାତାହଂସକା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ। ହେଲେ ସେ ପହଞ୍ଚିଲା ବେଳକୁ ଆମ ଭାଇ ତା ମୋବାଇଲରେ କି ଟର୍ଚ୍ଚରେ ଲାଇଟ୍ ମାରିକି ସେ ଦେଖିଲା ଯେମିତି ଜାଣିପାରିଲା। ଜାଣିଲା ଯେମିତି ସେ ଦୌଡ଼ିବାକୁ ଚାହିଁଲା। ସେଠୁ ଏପଟକୁ ଦୌଡ଼ିଲା ଯେମିତି ଫାୟାରିଂ କଲା। ଫାୟାରିଂ ପାଞ୍ଚଟା ଫାୟାରିଂ କଲା, ପାଞ୍ଚ ଥର। ତାପରେ ଆସିକି ଏଠିକୁ ମର୍ଡର କରିଛନ୍ତି।
ପୋଲିସ ଆଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସ ମାନଙ୍କୁ ଆମେ ଫୋନ୍ କଲୁ ଆଜ୍ଞା, ସକାଳୁ ଫୋନ୍ କଲେ, ସେମାନେ ମର୍ଡରଟା ଧରିକି ସାଡ଼ିଙ୍ଗିଆକୁ ଆସ ବୋଲି କହିଲେ। ସେଠୁକୁ ଆମେ କେମିତି ଧରିକି ଯିବୁ? ଏଠି ଗାଡ଼ି କୁଡ଼ିଆ ସୁବିଧା କିଛି ନାହିଁ। ହେଲେ ସେମାନଙ୍କୁ ଡାକିଲେ, ନାହିଁ, ତମେ ନିହାତି ଧରିକି ଆସ ସାଡ଼ିଙ୍ଗିଆ, ସେଠୁ ମୁଁ ରିକ୍ସ ନେବି ବୋଲି କହୁଛି। ସେଠୁକୁ ଆମେ କି ପ୍ରକାର ନେବ ସେଠୁ?
ଆମ ପାଖରେ ଅଭିଯୋଗ ଆସିଛି ଯେ ସୁବଳ କହଁର ବୋଲି ଜଣେ ବ୍ୟକ୍ତି, ସାହୁଲପଡ଼ା ସୁମରବନ୍ଧ ତାଙ୍କର ଘର, ତାଙ୍କୁ ରାତିରେ କାଲି ସଶସ୍ତ୍ର ମାଓବାଦୀ ଆସି ତାଙ୍କୁ ଗୁଳିମାଡ଼ କରି ହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଥିରେ ଆମର କେସ୍ ନମ୍ବର 75/23 ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ଇନକ୍ୱେଷ୍ଟ ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଆମେ ଆଣିଛୁ।
ସାର୍, କେଉଁ କାରଣରୁ ହତ୍ୟା କରାଯାଇଛି?
ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତଦନ୍ତ ପରେ ଆମେ ତା ବିଷୟରେ କହିପାରିବୁ। କ'ଣ ଘଟଣା କୋଉଥିପାଇଁ ହେଇଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ସାର୍, ବର୍ତ୍ତମାନ ସେଇଟା ସ୍ଥିତି କେମିତି କ'ଣ ରହିଛି? ଲୋକମାନେ ଭୟଭୀତ ହେଇ ରହିଛନ୍ତି। ପୋଲିସ ପକ୍ଷରୁ କ'ଣ ସୁରକ୍ଷା ବ୍ୟବସ୍ଥା ସବୁ କରାଯାଇଛି?
ନାଇଁ, ଆମର ତ ସେପଟରେ ଆମର କ୍ୟାମ୍ପ ରହିଛି, ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ରହିଛି। ପୋଲିସ କୋମ୍ବିଂ ମଧ୍ୟ ଜିଲ୍ଲାରେ ହେବ। ଆଗକୁ ମଧ୍ୟ ସକ୍ସେସ୍, ଆମର ପୂର୍ବରୁ ମଧ୍ୟ ସକ୍ସେସ୍ ଜିଲ୍ଲାକୁ ଥିଲା, ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫୁଲବାଣୀରୁ ଗୌରବ ପ୍ରସାଦ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।